ମୁଣ୍ଡ ନୁଆଁ ପ୍ରଣିପାତ ଜଣାଉଛି। ଦୁଇ ତିନିଟି କଥା ବେଶୀ କହିବି ନାହିଁ। ମୋ ଦେହ ଭଲ ନାହିଁ, ମୁଁ ବି ଅଶୌଚ ଅଛି। କାଶ ଜ୍ୱର ଦୀର୍ଘ ଦିନ ଧରି ଲାଗି ରହିଛି। ତଥାପି କର୍ତ୍ତବ୍ୟର ଆହ୍ୱାନରେ ଆମେ ଯୋଗ ଦେବାକୁ ବାଧ୍ୟ ହେଉଛୁ। ମୂଳ ଜିନିଷ ହେଉଛି ଫଳ। ଯେତେ ଯାହା କରନ୍ତୁ, ନାଚନ୍ତୁ, ଗାଆନ୍ତୁ, ଖାଆନ୍ତୁ, ଆମୋଦ କରନ୍ତୁ, ଯେଉଁ ଲକ୍ଷ୍ୟ ନେଇକି ଆପଣ ପିଲାକୁ ଆଡ଼ମିସନ୍ କରେଇଛନ୍ତି, ଏ ବର୍ଷ ପରୀକ୍ଷା ଫଳରୁ ଆରମ୍ଭ କରିବେ।
ଷ୍ଟପ୍।
ଆପଣମାନେ ଜାଣିଥିବେ, ନ ଜାଣିଥିବେ, ମୁଁ ଅବଗତ କରିଦେବାକୁ ଚାହେଁ, ଯେଉଁଦିନ ପରୀକ୍ଷା ଫଳ ବାହାରେ, ଏ ପରିବେଶ ଉନ୍ମାଦିତ ହୋଇଉଠେ।
ଶୁଣ, ସାର୍ କଣ କହୁଛନ୍ତି ଶୁଣ।
ରୋଷଣୀର ତାଳେ ତାଳେ ଆଲୋକର ଛଇଳ ଭିତରେ ଛୁଆମାନେ ଏଠି ମତୁଆଲା ହୁଅନ୍ତି। ମିଠା ଟ୍ରକ୍ ଟ୍ରକ୍ ମିଠା, ଟିଣା ଟିଣା ମିଠା ଏଠି ବଣ୍ଟାଯାଏ, ମାଇକ୍ ବାଜେ। ଏ ବର୍ଷ ମଧ୍ୟ ତାହା ହେଇଛି। ଏଥର ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେଇଥିଲେ 32 ଜଣ। ଆମ ପୂର୍ବ ସେଣ୍ଟରକୁ କାଟି ଏଥର ନୂଆ ସେଣ୍ଟର ହେଇଥିଲା। ଆମ ପିଲାମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବରୀରେ ପରୀକ୍ଷା ଦେଇଥିଲେ। 32 ଜଣ ଏଥର ଓଡ଼ିଆ ମିଡ଼ିୟମ ପରୀକ୍ଷା ଦେଇଥିଲେ। ତା ଭିତରୁ A1, ମାନେ କ୍ରସିଂ 90% ମାର୍କସ ଆମ ବିଦ୍ୟାଳୟର ଜଣେ ପିଲା ପାଇଛି। ସିମୁଳିଆ ବ୍ଲକରେ 26ଟି ସ୍କୁଲ ଥିଲାବେଳେ ମାତ୍ର ସାତଟି ବିଦ୍ୟାଳୟରେ A1 ପାଇଛନ୍ତି। ତା ଭିତରୁ ଆମ ସ୍କୁଲର ଜଣେ ପିଲା A1 ପାଇଛି। ମୁଁ ଓଡ଼ିଆ ମିଡ଼ିୟମର ସବୁ ଶିକ୍ଷକ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ 16 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। Not a single got fail. କେହି ଜଣେ ବି ଫେଲ୍ ହେଇନାହାନ୍ତି। 16 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ତଦନୁଯାୟୀ CBSE, ଯୋଉଟା ଇଂଲିଶ ମିଡ଼ିୟମ ସ୍କୁଲ ଅଛି।
ନନା ପାଖରେ, ନନା ପାଖରେ, ନନା ପାଖରେ।
ତମେ ଖେଳିବ? ଚାଲ ନନା ପାଖରେ ଖେଳିବ। ଖେଳିକି ମୋ ପାଖକୁ ଏଇଠିକି ଖେଳିବ ନନା ପାଖରେ ଖେଳିବ।
ଦୟାକରି ନିରବତା ରକ୍ଷା କର।
ଯଦି ଇଏ ଲାଗିବ, ମୋ ପାଖକୁ ପଳେଇ ଆସିବ। ଯାଉନ।
ମ୍ୟାଡାମ, ଫ୍ୟାନକୁ ଅନାନ୍ତୁ ନାହିଁ, ଏସି ଚାଲିଛି, ଫ୍ୟାନ୍ ଆବଶ୍ୟକତା ନାହିଁ। ଇଂଲିଶ ମିଡ଼ିୟମରେ ତଦନୁଯାୟୀ 26 ଜଣ ପିଲା ପରୀକ୍ଷା ଦେଇଥିଲେ। ନୂଆ ସେଣ୍ଟର। ପ୍ରତିବର୍ଷ ଭଦ୍ରକ କେନ୍ଦ୍ରୀୟ ବିଦ୍ୟାଳୟ ହୁଏ। ଏବର୍ଷ ସ୍ୱର ଜବାହର ନବୋଦୟ ବିଦ୍ୟାଳୟ ବାଙ୍ଗୁଡ଼ି ଛୁଆ ପରୀକ୍ଷା ଦେଇଛନ୍ତି। 26 ଜଣ ପିଲାଙ୍କ ମଧ୍ୟରୁ ଅଲ୍ ଷ୍ଟୁଡେଣ୍ଟ ସମସ୍ତେ ସଫଳତାର ସହିତ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ଚାରି ଜଣ ଛୁଆ 90% କ୍ରସ୍ କରିଛନ୍ତି ଏବଂ ହାଇଏଷ୍ଟ ସ୍କୋର 97%। ଆମ ବିଦ୍ୟାଳୟର ଜଣେ ଛାତ୍ର 97%, ଚାରି ଜଣ 90% କ୍ରସ୍ କରିଥିଲା ବେଳେ 97% ଟଚ୍ କରିଛି। ଆମେ ମଧ୍ୟ ତାକୁ ବିଦ୍ୟାଳୟରୁ ସମ୍ବର୍ଦ୍ଧିତ କରିଛୁ। ତେଣୁ ପରୀକ୍ଷା ଫଳ ପ୍ରତିବର୍ଷ ସ୍କୁଲ ଆରମ୍ଭରୁ, from the very day of the starting of the school, ଆଜି ପର୍ଯ୍ୟନ୍ତ ଜଣେ ହେଲେ ପିଲା ପଢ଼ିନାହାନ୍ତି। ବୋଥ୍ କ୍ୱାଲିଟେଟିଭ ଏବଂ କ୍ୱାଣ୍ଟିଟି ଆମେ ମେଣ୍ଟେନ୍ କରିଛୁ ପରୀକ୍ଷା ଫଳରେ। ପରୀକ୍ଷା ସହିତ ସରକାର ଏଥର ଗ୍ରୀଷ୍ମ ଅବକାଶ ପାଇଁ ଦ୍ୱାଦଶ ସ୍କୁଲ ଛୁଟି କରିଦେଲେ ପ୍ରବଳ ଗରମ ପାଇଁ। ଆମେ ମଧ୍ୟ ଭୟ କରିନାହୁଁ। 21 ତାରିଖରେ ସରକାର ଛୁଟି ଘୋଷଣା କରିଦେଲେ। ଆମେ ଯେହେତୁ ସରକାରଙ୍କ ଦ୍ୱାରା ଅନୁବନ୍ଧିତ, ସରକାର ନିୟମ ପାଳନ କରିବାକୁ ଆମେ ବାଧ୍ୟ। ତେଣୁ 2 ଦିନ ବସ୍କୁ ଯୋଗାଯୋଗ ହେଇନଥିଲା। ତ ଆମେ 24 ତାରିଖରୁ ସ୍କୁଲ ବନ୍ଦ କଲୁ। ଆନୁଷ୍ଠାନିକ ଭାବରେ ସ୍କୁଲ ସିନା ବନ୍ଦ ହେଲା, କିନ୍ତୁ ଗୋଟେ ମାସ ଧରି throughout the summer vacation the classes ହଷ୍ଟେଲରେ କ୍ଲାସ୍ ଚାଲିଲା। ଯେଉଁମାନେ ହଷ୍ଟେଲରେ କ୍ଲାସ୍ କରିପାରିଲେ, ତାଙ୍କ ପାଇଁ ଅନଲାଇନ୍ କରାଗଲା। We provided both online and offline classes. ଅନଲାଇନରେ କ୍ଲାସ୍ କରାଗଲା, ଅଫଲାଇନ୍ କ୍ଲାସ୍ କରାଗଲା। ସବୁ ପିଲା ହଷ୍ଟେଲରେ ରହିଲେ, କାହାକୁ ଜଣେ ଘରକୁ ଯାଇନାହାନ୍ତି। ଯେଉଁମାନେ ଡେ ସ୍କଲାର, ସେ ମଧ୍ୟ କ୍ଲାସ୍ ଆଟେଣ୍ଡ କଲେ। କିଛି ଗାର୍ଡ଼ିଆନ ନିଜେ ନିଜେ ରିସ୍କରେ ପିଲାକୁ ଛାଡ଼ିଲେ, ନେଲେ। ଛୁଟି ସାରା ଆମ କ୍ଲାସ୍ ଚାଲିଛି, ଆମର ଛୁଟି ନାହିଁ। ଏବଂ ସରକାର ଯେବେ ଛୁଟି ଖୋଲିବା ଘୋଷଣା କଲେ, ଆମେ ତଦନୁଯାୟୀ ମଧ୍ୟ ଖୋଲିଲୁ।
ତା ଭିତରେ ଛୁଟି ପୂର୍ବରୁ ଆମର ଗୋଟେ ପରୀକ୍ଷା କରିବାର ଥିଲା, ସେ ପରୀକ୍ଷାଟା ହେଇପାରିଲା ନାହିଁ। ସରକାର ହଠାତ୍ ଛୁଟି କରିଦେଲେ। ତ ଯେ ଉତ୍ତ୍ୟକ୍ତ ଗାର୍ଡ଼ିଆନ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କଲେ, ଏ ବିଲ୍ଡିଂରେ ଛୁଆ କେମିତି ରହିବେ? ତାଙ୍କ ସେଣ୍ଟିମେଣ୍ଟକୁ ଆମେ ବିଚାରକୁ ନେଇ ଆମେ ମଧ୍ୟ ହଷ୍ଟେଲଟା କ୍ଲୋଜ୍ କଲୁ। ତ ପରୀକ୍ଷା ଛୁଟି ଖୋଲିଲା ପରେ ପରୀକ୍ଷାଟା ଏବେ ସରିଛି। ପରୀକ୍ଷା 1 ତାରିଖରେ ଆରମ୍ଭ ହେଲା, 6 ତାରିଖରେ ପରୀକ୍ଷା ସରିଲା, 7ରେ ଖାତା ଫେରିଲେ, 8ରେ ଟାବୁଲେସନ୍ ହେଲା, 9 ତାରିଖରେ ପୋଷ୍ଟିଂ ହେଲା ଏବଂ ଗତକାଲି ରେଜଲ୍ଟ ବାହାରିଛି। ପରୀକ୍ଷା ସରିବାର 3 ଦିନ ଭିତରେ ସାର୍ମାନଙ୍କୁ ମୁଁ ନମ୍ରତା ସହିତ ଧନ୍ୟବାଦ ଜଣାଇବି। ସମସ୍ତେ ରାତି ଅନିଦ୍ରା ହେଇ ଖାତା ଦେଖି ମାର୍କ ପୋଷ୍ଟିଂ କରି ଆପଏଣ୍ଟମେଣ୍ଟ ଡେରେ result was out yesterday. ଗତକାଲି ସବୁ ପରୀକ୍ଷା ଫଳ ବାହାରିଛି ଏବଂ ଆମେ ପ୍ରେୟାର କ୍ଲାସରେ ରିଭ୍ୟୁ କରୁଥିଲୁ କାଲି, ସୁନ୍ଦର ଭାବରେ 97, 96, 9% ସବୁ ଛୁଆ ସ୍କୋର କରିଛନ୍ତି। ନର୍ସରୀ ଠାରୁ ଷ୍ଟାଣ୍ଡାର୍ଡ 10 ପର୍ଯ୍ୟନ୍ତ ସମସ୍ତେ ଛୁଆ ଭଲ କରିଛନ୍ତି। ଆଜି ଆପଣ ଲଞ୍ଚ ପରେ ସେ ଖାତା ଆପଣ ଦେଖିପାରିବେ। ଲଞ୍ଚ ପରେ ସୁଯୋଗ ଦିଆଯିବ, କେହି ପଳେଇବେ ନାହିଁ। ପିଲା ପାଇଁ ଅନ୍ତତଃ ଗୋଟେ ଦିନ ଦେବେ। ପିଲାଟା କ'ଣ କହୁଛି, କ'ଣ କରିଛି, କଥା ଏବଂ କାମ ଭିତରେ ସାଦୃଶ୍ୟ ଅଛି କି ନାହିଁ। ଲଞ୍ଚ ପରେ ରୁମରେ ମରାଯାଇଛି, ଷ୍ଟିକରିଂ ହେଇଛି, କେଉଁ ରୁମରେ କେଉଁ ପିଲାଙ୍କର ଖାତା ଦେଖାଯିବ। ଟିଚର୍ସ ମାନେ ସେ ଖାତାକୁ, ଆପଣ ପିଲାଙ୍କର ଖାତାକୁ ଧରିକି ସେଇଠି ଥିବେ, ଆପଣ ଯାଇ ସେ ଖାତା ରିଭ୍ୟୁ କରିବେ। କ'ଣ ଛୁଆ ଦେଖିବେ ସବୁ ଖାତା, ପଳେଇ ଯିବେ ନାହିଁ। ମୋ ସମୟ ହେଲାଣି, ମୁଁ ଯାଉଛି। ମୁଁ ନମ୍ର ଅନୁରୋଧ କରିବି, ସମସ୍ତେ ଦେଖିକି ଖାତା ଯିବେ, କମେଣ୍ଟସ୍ ଦେବେ। ଦରକାର ପଡ଼ିଲେ ସାର୍ଙ୍କୁ ଡକାଯିବ। ଆମର ଏକାଡେମିସିଆନ୍ ସବୁ ଅଛନ୍ତି, ସେମାନେ ଯେଉଁ ଉତ୍ତର ଦେବେ, କମ୍ପ୍ଲାଏ କରିବେ, ଦେଖିବେ ଆପଣ। ସମର ଭ୍ୟାକେସନରେ ଆମେ ଯେଉଁ ପିଲାକୁ ଅଟକି ରଖିଲୁ, ଏଜୁକେସନ ନୁହେଁ ଯେ ଖାଲି ମୁଖସ୍ଥ କରିବା, ରିପ୍ରଡକ୍ସନ ପରୀକ୍ଷା, ସେସବୁ ବ୍ୟବସ୍ଥା ଉଠିଗଲା। ତ ନ୍ୟାସନାଲ ଏଜୁକେସନ ପଲିସି 2020, ସେ ମାଷ୍ଟରଙ୍କ ଉପରେ ଗୁରୁତ୍ୱ ଦେଇନି, ପିଲାଙ୍କ ଉପରେ। ସେଟା ହେଉଛି center, child center education. Master କମ୍ କହିବେ, ପିଲା ବେଶୀ କରିବେ। ଇନଭଲଭମେଣ୍ଟ ସବୁ ପିଲାଙ୍କ ଦ୍ୱାରା ହବ। ପାଠ ପଢ଼ିବା, ପଢ଼େଇବା, ଲେଖିବା।